ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗୋଟିଏ ସିଧା ପ୍ରଶ୍ନ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି କି? ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଘର ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଘର ଖଣ୍ଡିଏ ମିଳିପାରି ନାହିଁ କି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଆଜିର ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଆଜି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣ ସତରେ ଯୋଗ୍ୟ, ତେବେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଘର ପାଇବାରୁ ଅଟକାଇ ପାରିବେ ନାହିଁ। ଆପଣଙ୍କ ହକ୍ ଆପଣଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ସାବଧାନ, ବର୍ତ୍ତମାନ ଗାଁ ଗହଳିରେ କିଛି ଦଲାଲ ବୁଲୁଛନ୍ତି, ଯେଉଁମାନେ ଆପଣଙ୍କୁ କହୁଛନ୍ତି, ଟଙ୍କା ଦିଅ, ମୁଁ ଘର କରାଇଦେବି। ଆଜି ଆମେ ଏହି ବିଷୟରେ ଖୋଲାଖୋଲି କଥା ହେବା। କାହିଁକି ଯୋଗ୍ୟ ଲୋକଙ୍କ ନାଁ କଟୁଛି, କିଏ ଆପଣଙ୍କ ହକ୍ ଛଡ଼େଇ ନେଉଛି ଏବଂ ସବୁଠୁ ବଡ଼ କଥା, ଯଦି ଲିଷ୍ଟରେ ନାଁ ନାହିଁ ତେବେ ଆପଣ କ'ଣ କରିବେ? ସମସ୍ତ ତଥ୍ୟ ଆଜିର ଏହି ଭିଡ଼ିଓରେ। ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୂର୍ବରୁ ଅନେକ ଗୁଡ଼ିଏ ଯୋଜନା ଥିଲା, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା, ଆଉ ଏବେ ନୂଆ ସରକାର ଆସିବା ପରେ ଅନ୍ତ୍ୟୋଦୟ ଗୃହ ଯୋଜନା ଭଳି ନୂଆ ନାମ ମଧ୍ୟ ଶୁଣିବାକୁ ମିଳୁଛି। ନାମ ଯାହା ବି ହଉ, ଲକ୍ଷ୍ୟ କିନ୍ତୁ ଗୋଟିଏ, ଗରିବଙ୍କ ମୁଣ୍ଡ ଉପରେ ପକ୍କା ଛାତ। କିନ୍ତୁ ବାସ୍ତବ ଚିତ୍ର କ'ଣ? ସରକାର ତ ଟଙ୍କା ପଠାଉଛନ୍ତି, କିନ୍ତୁ ଗାଁର ଶେଷ ମୁଣ୍ଡରେ ଥିବା ଅତି ଗରିବ ଲୋକଟି, ଯାହାର ଭଙ୍ଗା ଚାଳ ଛପର ଘର, ବର୍ଷା ହେଲେ ପାଣି ଗଳୁଛି, ସେ ଆଜି ବି ଅପେକ୍ଷା କରି ରହିଛି। ଏହାର ମୁଖ୍ୟ କାରଣ କ'ଣ ଜାଣନ୍ତି? ପୂର୍ବରୁ ଏସ୍ଇସି 2000 ତାଲିକା ଏକ ବଡ଼ ପ୍ରତିବନ୍ଧକ ସାଜିଥିଲା। ଯଦି ସେହି ପୁରୁଣା ତାଲିକାରେ ଆପଣଙ୍କ ନାଁ ନଥିଲା, ତେବେ ଆପଣ ଯେତେ ଗରିବ ହେଲେ ବି ଘର ମିଳୁନଥିଲା। କିନ୍ତୁ ଖୁସିର ଖବର ହେଲା, ସରକାର ଏବେ ସେହି ନିୟମକୁ ବଦଳାଇ ଦେଇଛନ୍ତି। ଏସ୍ଇସି ତାଲିକାର ବାଧ୍ୟବାଧକତା ଆଉ ନାହିଁ। ଏବେ ନୂଆ ସର୍ଭେ ହୋଇଛି, ଆପଣ ନିଜେ ମଧ୍ୟ ଆବେଦନ କରିଛନ୍ତି। ତେଣୁ ଯଦି ଆପଣ ଭାବୁଛନ୍ତି ପୁରୁଣା କାରଣ ପାଇଁ ଘର କଟିଯିବ, ତେବେ ଆପଣ ଭୁଲ ଭାବୁଛନ୍ତି। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ବହୁତ ଲୋକ କମେଣ୍ଟ କରିଛନ୍ତି, ଫୋନ କରୁଛନ୍ତି ଯେ ଆଜ୍ଞା, ଆମ ଗାଁର ମୁଖିଆ କିମ୍ବା କେହି ଜଣେ ବାବୁ କହୁଛନ୍ତି, 5000 କିମ୍ବା 10,000 ଟଙ୍କା ଦିଅ, ତମ ନାଁ ଲିଷ୍ଟରେ ପୁରାଇ ଦେବୁ। ଦର୍ଶକ ବନ୍ଧୁ, ହୋଇଯାଆନ୍ତୁ ସାବଧାନ। ଆପଣ ଗୋଟିଏ କଥା ବୁଝନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା କାହା ହାତରେ ଆସେ ନାହିଁ। ଏହା ଡିବିଟି ମାଧ୍ୟମରେ ଆସେ, ମାନେ ସରକାରଙ୍କ ଖାତାରୁ ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଆଉ ଏହି ଟଙ୍କା ଆସିବା ମଝିରେ କୌଣସି ଅଫିସର, କୌଣସି ନେତା କିମ୍ବା କୌଣସି ଦଲାଲଙ୍କର ହାତ ନାହିଁ। ଯଦି କେହି ଆପଣଙ୍କୁ କହୁଛି ଟଙ୍କା ଦେଲେ ଘର ମିଳିବ, ସେ ଆପଣଙ୍କୁ ଠକୁଛି। ସେ କେବଳ ଆପଣଙ୍କ କଷ୍ଟ ଅର୍ଜିତ ଟଙ୍କାକୁ ଲୁଟିବାକୁ ଚାହୁଁଛି। ମନେ ରଖନ୍ତୁ, ଟଙ୍କା ନାହିଁ ତ ଘର ନାହିଁ, ଏଇ ଭାବନାକୁ ମନରୁ କାଢି ଦିଅନ୍ତୁ। ଯଦି ଆପଣ ଯୋଗ୍ୟ, ସରକାର ଆପଣଙ୍କୁ ମାଗଣାରେ ଘର ଦେବେ। ଏଥିପାଇଁ ଗୋଟିଏ ଟଙ୍କା ବି ଲାଞ୍ଚ ଦେବାର ଆବଶ୍ୟକତା ନାହିଁ। ତେବେ ଆପଣ କରିବେ କ'ଣ? ଖଣ୍ଡେ ଘର ପାଇବା ପାଇଁ ଆପଣ କେଉଁଠିକୁ ଯିବାକୁ ପଡ଼ିବ? ପ୍ରଥମ କଥା, ଆପଣ ସଚେତନ ରୁହନ୍ତୁ। ଯେତେବେଳେ ସରକାରଙ୍କ ତରଫରୁ ଅର୍ଡର ଆସେ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଗୋଟିଏ ତାଲିକା ପ୍ରସ୍ତୁତ ହୁଏ। ପ୍ରଥମ, ଗ୍ରାମସଭା। ସବୁଠାରୁ ବଡ଼ କ୍ଷମତା ଗ୍ରାମସଭା ପାଖରେ ଅଛି। ଆପଣଙ୍କ ପଞ୍ଚାୟତରେ କେବେ ଗ୍ରାମସଭା ହେଉଛି ଖବର ରଖନ୍ତୁ। ନିଜେ ସେହି ସଭାକୁ ଯାଆନ୍ତୁ ଏବଂ ସଭାରେ କ'ଣ କ'ଣ ହେଉଛି ତାହା ବୁଝନ୍ତୁ। ଦୁଇରେ ଆମେ ଦେଖିବା ପଞ୍ଚାୟତ କାନ୍ଥ ବା ୱାଲ୍ ପେଣ୍ଟିଂ। ନିୟମ ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପଞ୍ଚାୟତ ଅଫିସ କାନ୍ଥରେ ମରାଯିବା କଥା। ସେଠାକୁ ଯାଇ ଆବେଦନକାରୀମାନେ ତାଙ୍କର ନାଁକୁ ଚେକ୍ କରିବା କଥା ଏବଂ ଆପଣ ସେଠାକୁ ଯାଇ ନିଜ ନାଁ ଚେକ୍ କରନ୍ତୁ। ଯଦି ଦେଖୁଛନ୍ତି ଯେ ଗାଁର କୌଣସି ଧନୀ ଲୋକ, ଯାହାର ଆଗରୁ ପକ୍କା ଘର ଅଛି, ଚାରିଚକିଆ ଯାନ ଅଛି, ତା ନାଁ ଲିଷ୍ଟ ଅଛି, କିନ୍ତୁ ଆପଣଙ୍କ ନାଁ ନାହିଁ, ତେବେ ଚୁପ୍ ବସନ୍ତୁ ନାହିଁ। ସେଇ ଗ୍ରାମ ସଭାରେ ହିଁ ଅଭିଯୋଗ କରନ୍ତୁ। ସେଠାରେ ସମସ୍ତଙ୍କ ସାମ୍ନାରେ ପ୍ରଶ୍ନ ପଚାରନ୍ତୁ। ପଞ୍ଚାୟତରେ ଥିବା ଅଭିଯୋଗ ବାକ୍ସରେ ଆପଣଙ୍କର ଅଭିଯୋଗକୁ ଦାଖଲ କରନ୍ତୁ। ଯଦି ପଞ୍ଚାୟତରେ ଆପଣଙ୍କ କଥା କେହି ଶୁଣୁନାହାନ୍ତି, ତେବେ ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ଆହୁରି ରାସ୍ତା ଅଛି। ପ୍ରଥମେ ପଞ୍ଚାୟତର ପିଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେଖା କରନ୍ତୁ। ଭଦ୍ର ଭାବରେ ପଚାରନ୍ତୁ, ସାର୍, ମୁଁ ଜଣେ ଗରିବ ଲୋକ, ମୋର ଘର ନାହିଁ, ମୋ ନାଁ କାହିଁକି ବାଦ ପଡ଼ିଲା? ଯଦି ସେଠାରେ ସମାଧାନ ନ ହୁଏ, ତେବେ ସିଧା ବ୍ଲକ ଅଫିସ ଯାଆନ୍ତୁ। ସେଠାରେ ବିଡିଓ କିମ୍ବା ଗୃହ ଦାୟିତ୍ୱରେ ଥିବା ଅଫିସରଙ୍କୁ ଲିଖିତ ଅଭିଯୋଗ ଦିଅନ୍ତୁ। ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଆପଣଙ୍କ ଦୁଃଖ ଜଣାନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, କୌଣସି ନେତାଙ୍କ ପଛରେ ଗୋଡ଼ାଇଲେ ଘର ମିଳିବନି। ସରକାରୀ ପ୍ରକ୍ରିୟାରେ ଗଲେ ହିଁ ଘର ମିଳିବ। ଫାଇନାଲ ଲିଷ୍ଟ ବାହାରିବା ପୂର୍ବରୁ ଆପଣ ନିଜର ଦାବି ଉପସ୍ଥାପନା କରନ୍ତୁ। ମନେ ରଖନ୍ତୁ, ଥରେ ଫାଇନାଲ ଲିଷ୍ଟ ହୋଇଗଲେ ପରିବର୍ତ୍ତନ କରିବା କଷ୍ଟକର। ସେ ଲିଷ୍ଟରେ ଆଉ ଆପଣଙ୍କ ନାଁ ଯୋଡ଼ି ହେବ ନାହିଁ। ଶେଷରେ ଏତିକି କହିବି, ସରକାର ଗରିବଙ୍କ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଆମର ଅଜ୍ଞତା ଯୋଗୁଁ ଆମେ ସୁଫଳ ପାଉନାହୁଁ। ଆପଣ ସଜାଗ ରୁହନ୍ତୁ। ଯଦି ଆପଣ ପ୍ରକୃତ ହିତାଧିକାରୀ, ତେବେ ଘର ଆପଣଙ୍କର। କାହାରି ପ୍ରଲୋଭନରେ ପଡ଼ନ୍ତୁ ନାହିଁ କି କାହାକୁ ଟଙ୍କା ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ଆବାସ ଯୋଜନାକୁ ନେଇ ଆଉ କିଛି ପ୍ରଶ୍ନ ଅଛି, ତେବେ ତଳେ କମେଣ୍ଟ କରି ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ କୌଣସି ଗରିବ ଲୋକ ଠକାମିର ଶିକାର ହେବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।